ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମ୍ଟି ଜବ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି SBI bank, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ରହିଛି। SBI bank ତରଫରୁ ପିଓ ପାଇଁ ପଦବୀ ରହିଛି। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଜଣେଇବି, ଯେମିତିକି ଏକ୍ଜାମ୍ ପାଟର୍ନ, ଏକ୍ଜାମ୍ ଲୋକେସନ୍ ଏବଂ ଆପଣ ଜବ୍ଟି ପାଇସାରିଲା ପରେ ଆପଣଙ୍କର ଜବ୍ ଲୋକେସନ୍ କ'ଣ ରହିବ, ଏକ୍ଜାମ୍ ସେଣ୍ଟର କ'ଣ ରହିବ, ସବୁକିଛି ଡିଟେଲ୍ସ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ବାହାରିଛି SBI PO, 2000 plus vacancy ତ ବାହାରିଛି। କ୍ୟାଟେଗୋରୀ ୱାଇଜ୍ ମଧ୍ୟ କହିବି ଯେ କେଉଁ କାଷ୍ଟରେ କେତେଟା ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଏଜ୍ ଲିମିଟ୍ କଥା ଜାଣିବା। ଏଜ୍ ଲିମିଟ୍ ରହିଛି 21ରୁ 30 ବର୍ଷ ପର୍ଯ୍ୟନ୍ତ ଜେନେରାଲ ଷ୍ଟୁଡେଣ୍ଟ ମାନେ ଏଲିଜିବୁଲ୍ ହୋଇପାରିବେ। ମିନିମମ୍ ଏଜ୍ ରହିଛି 21, ମ୍ୟାକ୍ସିମମ୍ ଏଜ୍ ରହିଛି 30 ବର୍ଷ। ଆପଣଙ୍କର ଏଜ୍ କାଲକୁଲେସନ୍ ହେବ ଏପ୍ରିଲ 1, 2021 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ ଏବଂ ମ୍ୟାକ୍ସିମମ୍ ଏଜ୍ଟି କାଲକୁଲେସନ୍ ହେବ। ତାପରେ SC, ST ଷ୍ଟୁଡେଣ୍ଟମାନଙ୍କର 5 ବର୍ଷର ଏଜ୍ ରିଲାକ୍ସନ୍ ରହିବ, OBC ଷ୍ଟୁଡେଣ୍ଟମାନଙ୍କର 3 ବର୍ଷର ଏଜ୍ ରିଲାକ୍ସନ୍ ରହିବ ଏବଂ PWD ଷ୍ଟୁଡେଣ୍ଟମାନଙ୍କର 10 ବର୍ଷର ଏଜ୍ ରିଲାକ୍ସନ୍ ରହିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାକେନ୍ସି କଥା କହିବି ଯଦି ଆପଣଙ୍କର ଜେନେରାଲ ଷ୍ଟୁଡେଣ୍ଟମାନଙ୍କର 810ଟି ପଦବୀ ରହୁଛି, OBC ମାନଙ୍କର 540, SC ମାନଙ୍କର 300ଟି, ST ମାନଙ୍କର 150ଟି ଏବଂ EWS ମାନଙ୍କର ରହୁଛି 200ଟି ଭ୍ୟାକେନ୍ସି ରହୁଛି। ଯଦି ଫ୍ରେଣ୍ଡସ୍, ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବି, ଆପଣ ଯେକୌଣସି ବି ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ ବା ଗ୍ରାଜୁଏଟ୍ ଥିବେ, any stream, arts, commerce, science, ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣ +3 ପାସ୍ ହୋଇଥିବେ ବା ଇକ୍ୱିଭାଲେଣ୍ଟ ବା ଯଦି ଆପଣ ବିଟେକ୍ ମଧ୍ୟ ପାସ୍ କରିଥିବେ, ତାହେଲେ ମଧ୍ୟ ଯାଇକି ଆପଣ ଏହି ପଦବୀରେ ଏଲିଜିବୁଲ୍ ହୋଇପାରିବେ। ଭୁଲିବେ ନାହିଁ, +3 ହେଉ ବା ବିଟେକ୍ ହେଉ, ଆପଣ ଏହି ପଦବୀରେ ଏଲିଜିବୁଲ୍ ହୋଇପାରିବେ। ତ ଏବେ ଆସନ୍ତୁ ଯିବା ଆପ୍ଲିକେସନ୍ ଫି କଥା କହିବି। ଆପ୍ଲିକେସନ୍ ଫି ରହିଛି ଆପଣଙ୍କର ଜେନେରାଲ, EWS, OBC ଷ୍ଟୁଡେଣ୍ଟମାନଙ୍କର 750 ଟଙ୍କା ଆପ୍ଲିକେସନ୍ ଫି ଥିବାବେଳେ SC, ST, PWD ଷ୍ଟୁଡେଣ୍ଟମାନଙ୍କର କୌଣସି ଏଇ ଜାଗାରେ ଆପ୍ଲିକେସନ୍ ଫି ରହିନାହିଁ। ଏବଂ ଆପଣଙ୍କର ଅନଲାଇନ୍ ଆପ୍ଲାଇ ଡେଟ୍ ଆରମ୍ଭ ହେଉଛି ଅକ୍ଟୋବର 5, 2021ରୁ। ଅନଲାଇନ୍ ଲାଷ୍ଟ ଡେଟ୍ ରହିବ 25 ଅକ୍ଟୋବର 2021, ଅନଲାଇନ୍ ଲାଷ୍ଟ ଡେଟ୍ ରହିବ। ତାପରେ ଆପଣଙ୍କର ପ୍ରଥମେ ଏଇ ଜାଗାରେ କ'ଣ ହେବ ନା ତିନୋଟି ଷ୍ଟେଜ୍ ମାଧ୍ୟମରେ ଏକ୍ଜାମ୍ ହେବ, ଯାହାକି ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ସେକେଣ୍ଡରେ ମେନ୍ସ ଏକ୍ଜାମ୍ ହେବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ, ପ୍ରିଲିମିନାରୀ ଏକ୍ଜାମ୍ଟି ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ଆମର ନଭେମ୍ବର 2021ରେ ହିଁ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ଟା ହେବ। ତାପରେ ଡିସେମ୍ବର ଲାଷ୍ଟ ଆଡ଼କୁ ଆପଣଙ୍କର ମେନ୍ସ ଏକ୍ଜାମ୍ ହେବ। ପାଖାପାଖି ଆପଣ ଭାବନ୍ତୁ, 2022 ମାର୍ଚ୍ଚ ସୁଦ୍ଧା ହିଁ ଆପଣଙ୍କର ପୋଷ୍ଟିଂ ମଧ୍ୟ ହୋଇଯିବ। ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ପାଟର୍ନ ଯଦି କଥା କହିବି, ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ଯେମିତିକି ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ଆସିବ ଇଂଲିଶ ଲାଙ୍ଗୁଏଜରୁ ଆସିବ 30ଟି କୋଶ୍ଚିନ୍ 30 ମାର୍କର, ଯାହାକି ସମୟ ମିଳିବ 20 ମିନିଟ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ଆସିବ 35ଟି କୋଶ୍ଚିନ୍ 35 ମାର୍କର, ସମୟ ମିଳିବ 20 ମିନିଟ୍ ଏବଂ ରିଜନିଂ ଏବିଲିଟି ଆସିବ 35ଟି କୋଶ୍ଚିନ୍ 35 ମାର୍କର, ସମୟ ମିଳିବ 20 ମିନିଟ୍। ଟୋଟାଲ୍ ଉପରେ 100ଟି କୋଶ୍ଚିନ୍ ରହିବ, 100 ମାର୍କ ରହିବ, ସମୟ ମିଳିବ ଗୋଟିଏ ଘଣ୍ଟା। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ, ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ଏବଂ ଯେଉଁ ଫ୍ରେଣ୍ଡସ୍, ଆପଣ ଯଦି ପ୍ରିଲିମିନାରୀ ଏକ୍ଜାମ୍ କ୍ଲିୟର କରିଦେଉଛନ୍ତି, ତାପରେ ମେନ୍ସ ଏକ୍ଜାମ୍ ଦେବେ। ମେନ୍ସ ଏକ୍ଜାମ୍ରେ ଦୁଇଟି ପେପର ରହିବ, ଯାହାକି 250 ମାର୍କର ମେନ୍ସ ଏକ୍ଜାମ୍ ହେବ। ତା ଭିତରୁ 200 ମାର୍କର ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ, MCQ question ଆସିବ ଏବଂ 50 ମାର୍କର ଡେସ୍କ୍ରିପ୍ଟିଭ୍ ଟାଇପ୍ ପେପର ରହିବ, ଯାହାକି ଆପଣଙ୍କୁ ଏସେ ଏବଂ ଲେଟର ଲେଖିବା ପାଇଁ ପଡ଼ିବ। ଏବଂ ଆଉ ଯେଉଁ 200 ମାର୍କର ଏକ୍ଜାମ୍ ହେବ, ସେଥିରେ ଆପଣଙ୍କର ଦେଖନ୍ତୁ, ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ରୁ ଆସିବ 45ଟି କୋଶ୍ଚିନ୍ 60 ମାର୍କର। ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ରୁ ଆସିବ ଆପଣଙ୍କର 35ଟି କୋଶ୍ଚିନ୍ 60 ମାର୍କର। ତାପରେ ଥାର୍ଡ଼ରେ ରହିବ ଜେନେରାଲ ଇକୋନୋମିକ୍ସ ଏବଂ ବ୍ୟାଙ୍କିଂ ଆୱାରନେସ୍ରୁ ଆସିବ 40ଟି କୋଶ୍ଚିନ୍ 40 ମାର୍କର ଏବଂ ଇଂଲିଶ ଲାଙ୍ଗୁଏଜରୁ ଆସିବ 35ଟି କୋଶ୍ଚିନ୍ 40 ମାର୍କର। ଟୋଟାଲ ଉପରେ 155ଟି କୋଶ୍ଚିନ୍ ପାଇଁ 200 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ତାପରେ ଟାୟାର 2ରେ ହିଁ ଆପଣଙ୍କର ରହିବ 50 ମାର୍କର ଡେସ୍କ୍ରିପ୍ଟିଭ୍ ଟାଇପ୍ ପେପର ରହିବ। ତାପରେ ନମ୍ବର 3ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର କଥା ଯଦି କହିବି, ପ୍ରିଲିମିନାରୀ ଏକ୍ଜାମ୍ ସେଣ୍ଟର ରହିବ ଆମର ଓଡ଼ିଶାରେ ହିଁ ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁରରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ସାଲେରୀ କଥା ଯଦି କହିବି, ପ୍ରଥମ ମାସରୁ ବେସିକ୍ ସାଲେରୀ ଆପଣଙ୍କର 40ରୁ 45 ହଜାର ଟଙ୍କା ଆପଣଙ୍କର ବେସିକ୍ ସାଲେରୀ ରହିବ। ଏବଂ ଫ୍ରେଣ୍ଡସ୍, ଆପଣଙ୍କର ଜବ୍ ଲୋକେସନ୍ ମଧ୍ୟ ଆମ ଓଡ଼ିଶାରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ମଧ୍ୟ ରହିବ।